ବନ୍ଧୁଗଣ, ନମସ୍କାର। ରାଷ୍ଟ୍ର ଭାରତୀ ଏବଂ ସୁରତ ବେହେରା ଅଫିସିଆଲ କି ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର ଓଡ଼ିଶାରେ ଗୋଟେ ବର୍ଷ ପୁରା ହେବା ଲାଗି ଯାଉଛି ଆଉ କେନ୍ଦ୍ରରେ 11 ବର୍ଷ ପୁରା ହେବା ଲାଗି ଯାଉଛି। ତ ଏନ୍ତାତି ଆମର ସ୍ଥାନୀୟ ଜନପ୍ରତିନିଧି ମାନଙ୍କର ଠାନୁ ବହୁତ କଥା ଆମର ମାନଙ୍କର ଆଶା ଥିସି କି ଯେନ୍ମାନକେ ଆମେ ଭୋଟ ଦେଇକରି ପଠେଇଛୁଁ, ସେମାନେ ଆମର ଯେନ୍ ଯେନ୍ ଦାବି ଅଛି, ସେ ସେ ଦାବିକେ ଠିକ ଠିକରେ ଉପସ୍ଥାପନ କରବେ ବିଧାନସଭାରେ, ପାର୍ଲାମେଣ୍ଟରେ ଏବଂ ଯେନ୍ ଯେନ୍ ସମସ୍ୟା ମାନେ ଅଛି, ସେ ସମସ୍ୟାର ସମାଧାନ କରବେ ଆର୍ ଆମକେ ଅଧିକାର ଦେବେ। ହେଲେ ଯେନ୍ ଯେନ୍ ମାନକେ ଆମେ ନିର୍ବାଚିତ କରିଛୁଁ, ଯେନ୍ ମାନକେ ଆମେ ବହୁ ସଂଖ୍ୟାରେ ଭୋଟ ଦେଇକରି ପଠେଇଛୁଁ, ସେମାନଙ୍କର ତ ନିଜର ସୋର ନାହିଁ, ଆମର ଦାବି କାଣା ପୂରଣ କରିବେ? ଆପଣ ଦେଖୁନ୍, ପହଲା କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ଇ ବକ୍ତବ୍ୟ ବିଧାନସଭାରେ କାଣା କହିଛନ୍ତି।
ଶିଶୁ ବିକାଶ କଥା ମୁଇଁ ଗୋଟେ କଥା ପଚରାମି। ଇଏ ଫିଲ୍ମ ସିନେମା ଜଗତରେ ଯେନ୍ ଏଡ଼କି ଏଡ଼କି ଛୋଟ ଛୋଟଟା ମାନେ ରୋଲ କରୁଛନ୍, କେତେ ଲୋକ ଦେଖିଥିବେ ଓଡ଼ିଆ ଫିଲ୍ମ ମହୋଦୟା? ସେ ମାନଚିତ୍ର ମାନେ ଯେନ୍ ଦିଶୁଛେ, ଫିଲ୍ମରେ ରୋଲ କରୁଛନ୍ ସିନେମା ଜଗତରେ, ସେଟା ମାନେ କାର ସମୟରେ ଜନ୍ମ ହେଇଥିଲେ? କେନ୍ ସମୟରେ ସେ ମଣିଷ ମାନେ ଜନ୍ମ ହଉଥିଲେ ଯେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଲୋକମାନେ ରୋଲ କରୁଛନ୍, ବୁଢ଼ା ହେଇକିରି ବୁଢ଼ୀ ଲୋକମାନେ? ତାର ଜବାବ ଦେଇପାରିବେ? ବର୍ଷା ମ୍ୟାଡ଼ାମ କହୁଥିଲେ, ଏବେ ପଶ୍ଚିମ ଓଡ଼ିଶାର କିମ୍ବା ବହୁତ ଜାଗାକୁ ପର୍ଯ୍ୟଟନ ସ୍ଥଳୀ କରବାର ଲାଗି।
ଦେଖିଲେ, ଏଇଟା ଆଗରୁ ଥରେ ମୋର ଚ୍ୟାନେଲରେ ଦେଖିଥିବେ, ଫେସବୁକରେ ବି ଛାଡ଼ିଥିଲି କି ଆକ୍ଚୁଆଲି କାଣା କହିବା ଲାଗି ଚାହୁଁଛନ୍ ବିଧାନସଭାରେ। କିନ୍ତୁ ଆଜ ତକ୍ କୌଣସି ଦର୍ଶକର ପ୍ରତିକ୍ରିୟା ନେଇ ମିଳିପାରିଛି ସେ କାଣା ବୁଝିଲେ। ସମସ୍ତେ କହିଲେ କି କାଣା କହୁଛନ୍ ତାଙ୍କେ ବି ଜଣା ନାହିଁ। ଏଇଟା ବିଧାନସଭାକେ ଗଲା କେ କହୁଛନ୍ ନାଇଁ, ସେ ବିଧାୟକ ହେବାର ପୂର୍ବରୁ ଯେତେବେଳେ ଗୋଟେ ଚ୍ୟାନେଲରେ ଲେବର ସର୍ଦ୍ଦାର ମାନଙ୍କର କଥା ପଡ଼ିଲା, କାଣା କହିଲେ ଆପଣ ଟିକେ ଦେଖୁନ୍।
ହେଲେ ଭଲ କି ଦାଦନ ଗଲେ ଭଲ? ପ୍ରଶ୍ନ ଏକ। ଦୁଇ ନମ୍ବର କଥା, ଯେନ୍ ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍, ସେମାନେ ଦାଦନ ଯିବାର ଲାଗି ସେମାନଙ୍କର ପେଟକୁ ଦୁଇ ମୁଠା ରୋଜଗାର ଦଉଛନ୍, ସେମାନେ ଅନ୍ନଦାତାରେ ଘୋଷିତ ହେବା କଥା। ରୁହ ରୁହ, ଶୁଣ।
କୋଉ କୋଉ ଲୋକମାନେ ଦାଦନ ଚାଲାଣ କରବାର ଲାଗି ଲାଇସେନ୍ସ ନେଇଛନ୍ତି, ଆପଣ ରେକର୍ଡ ଦେଖନ୍ତୁ। ଏ ଭିତରେ ବି ବହୁତ ଲୋକ ବସିଛନ୍ତି, ତାଙ୍କର ବି ନାଁ ବାହାରିବ।
ଦେଖାଯାଉ।
ଏବଂ
ଏବେ ଜଣା ପଡ଼ିଯିବା।
ଦେଖିଲେ, କେନ୍ସି ବି ବ୍ୟକ୍ତି ଲେବର ସର୍ଦ୍ଦାରକେ ଅନ୍ନଦାତା ବୋଲି ନାଇଁ କହେ, କାରଣ ଦାଦନ ଚଲାଣ ଗୋଟେ ବେଆଇନ କାମ। ଆଇନ ଅନୁସାରେ ଯଦି ନଉଥିତେ, ଫିର ବି ସେମାନେ ଅନ୍ନଦାତା ନାଇଁ ହେଇପାରନ୍। ଖାଲି ଏ ଗୋଟେ ଚ୍ୟାନେଲରେ କହିଲେ ନାଇଁ, ସେ ଆର୍ ଗୋଟେ ଚ୍ୟାନେଲକେ ବି ଦେଖୁନ୍। ଭେଲ ଏଇନେ ଟୁଡ ଫିସଲି ଗଲା, ଆର୍ ଗୋଟେ ଚ୍ୟାନେଲରେ ବି ଦେଖୁନ୍, ସେ ସମାନ କଥା କହିଛନ୍।
ଓଡ଼ିଶା ସରକାର 25 ବର୍ଷ ଶାସନ କରିଛି ଓଡ଼ିଶାକୁ। ଓଡ଼ିଶା ସରକାର ଯଦି ଅଞ୍ଚଳବାସୀକୁ ରୋଜଗାର ଦେଇପାରିବେ ନାହିଁ, ତାହେଲେ କିଏ ଯଦି ପେଟ ପାଇଁ କାହାକୁ କାମ ଯୋଗାଇ ଦିଏ, ସେଥିରେ ଦୋଷ କ'ଣ ଅଛି? ସେ ତ ଅନ୍ନଦାତା ହେବା କଥା।
ମାନେ ଦାଦନ ସର୍ଦ୍ଦାର ଏଠି ଅନ୍ନଦାତା।
ହଁ, ଅନ୍ନଦାତା ନିଶ୍ଚିତ ଭାବରେ।
ଏ ଦେଖନ୍ତୁ, ନୂଆ ନୋମିନକ୍ଲେଚର, ଯିଏ ଦାଦନ ସର୍ଦ୍ଦାର ସିଏ ଅନ୍ନଦାତା, କିନ୍ତୁ ତା ପାଇଁ ଗୋଟେ ଆଇନ ଅଛି ନା ନାହିଁ?
ନା, ଆଇନ କଥା ସେ ଆଇନରେ କରୁଥିବେ, ଯିଏ ବି କରୁଛି ଆଇନରେ କରୁଛି। କିନ୍ତୁ ଏଠି ସରକାର ଯଦି କିଛି ଲୋକଙ୍କୁ ପେଟ ମୁଠେ ଯୋଗାଇ ନାଇଁ ପାରିବେ ତ।
ତ ସରକାର ଯୋଗେଇ ନାଇଁ ପାରିଲେ ଲୋକ କ'ଣ ଚୋରି ଡକାୟତ କଲେ ଭଲ ଲାଗବା?
କିନ୍ତୁ ଆପଣ ଛାତିରେ ହାତ ଦେଇକି କରିପାରିବେ ଯେ ଯେତେ ଆଇନଗତ ଭାବରେ ଏଠୁ ଦାଦନ ଯାଉଛନ୍ତି, ଯେମିତି ଏଥର ତଥ୍ୟ ଅଛି 25,000 ଯାଇଛନ୍ତି, ଛାତିରେ ହାତ ଦେଇକି କହିପାରିବେ ମାତ୍ର 25,000 ଲୋକ ଦାଦନ ଯାଇଛନ୍ତି?
ନା, ମୁଁ ତ ଛାତିରେ ହାତ ଦେଇକି କହିବି ଏଠି 1.5 ଲକ୍ଷ ଲୋକ କଣ୍ଟାବାଞ୍ଜି ବିଧାନସଭାରୁ।
ଦେଖିଲେ, ମାନେ ଏବେ ବି ତାଙ୍କେ ପଚରାଯାଏ ବେଲେ ସେ ଦାଦନ ସର୍ଦ୍ଦାର ମାନଙ୍କୁ ଅନ୍ନଦାତା ବୋଲି କହିବେ। ତ ଇଟା ହଉଛି ଆମର ଜନପ୍ରତିନିଧି କଣ୍ଟାବାଞ୍ଜି ବିଧାନସଭାର ବିଧାୟକର କଥା। ଏତାର ବାହାରେ ଆମେ ଯେତେ ଆଶା କରିଥିଲୁ, ପମ୍ପୁ ତଲାବର କଥା ହଉ କି ରାନୀପୁର ଝରିଆଲର କଥା ହଉ କି ଯେନ୍ ପଥର କୁଆରୀ କଥା ହଉ, ଯେନ୍ ଯେନ୍ କଥା ବିଧାନସଭାରେ ବି କହିଛନ୍, ସରକାର ମୁଟେ ଶୁଣବାର ନାହିଁ କି ତାକର ଦଳର ଲୋକ ବି ତାଙ୍କର କଥା ଶୁଣବାର ନାହିଁ। ବୋଲେ କାଣା ଏମର କର୍ନୁ ଆଶା କର୍ମା? ଯେହେତୁ ବର୍ଷେ ପୁରୁଛି, ଆର୍ କାଣା ଆଶା କରାଯାଇ ପାରବା? ଆପଣମାନେ ଜନତା ଜନାର୍ଦ୍ଦନ ବିଚାର କରିବେ। ଆର୍ ଗୋଟେ ଦେଖୁନ୍, ଏଇଟା ଟିଟଲାଗଡ଼ ବିଧାୟକର କଥା।
ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସି। ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ମୁଁ କଲେକ୍ଟର ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର କରିଛି। ଗୋଟେ ବିଧାୟକର ଲେଟର ପରେ ଲେଖିକି ଦେଲା ପରେ ଫେର କଲେକ୍ଟର ଶୁଣୁନାହିଁ। ଆଉ ଆଜି 20ଟା 25ଟା ଲେଟର କୌଣସି ଜବାବ ଦେଇନି। ସଦାବେଳେ ତାଙ୍କୁ କହିଲେ ନାଇଁ ମ୍ୟାଡ଼ାମ୍ କହିଛନ୍ତି ଦେଖିବା। ସେ ମ୍ୟାଡ଼ାମ୍ କିଏ ମୁଁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଶାସନ ଜଣେଇ ନେଇ ପାରିଲେ। ମୁଁ ପ୍ରଶାସନକୁ ଜାଣିବାକୁ ଚାହୁଁଛି କି ଟିଟଲାଗଡ଼ ଡେଭଲପମେଣ୍ଟ କିଏ ମ୍ୟାଡ଼ାମ୍ ଅଟକାଉଛି, ସେ ମୁଁ ଜାଣିବାକୁ ଆଜି ମୁଁ ଆସିଛି। ଆମ ସରକାର ହେଲା ଲୋକଙ୍କ ସରକାର, ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ସଦାବେଳେ। ଲୋକ ମୋ ପାଖରେ ଅଭିଯୋଗ ରଖୁଛନ୍ତି, ତାଙ୍କ ଯଦି ମୁଁ ସେବା କରି ନ ପାରିବି ବେଲେ ମୁଁ ବିଧାୟକ କି ଫାଇଦା? ସେଥି ପଚାରି ମୁଁ ଆସିଛି ଆଜି। ଆସନ୍ତା ଦିନରେ ମୁଁ ଏ କଥା ବିଧାନସଭାରେ ରଖିବି।
ଦେଖିଲେ, ମାନ୍ୟବର ବିଧାୟକ ନବୀନ ଜୈନ କାଣା କହୁଛନ୍ କି ଟିଟଲାଗଡ଼ ଜିଲ୍ଲା ମାନ୍ୟତା ପାଇଲା ପରେ ଇନେ କେବେ ରିଭ୍ୟୁ ମିଟିଂ ହେବା ସେ କଥା କହୁଛନ୍। ତ ପହଲା କଥା ହେଲା ଯେ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନାଇଁ ପାଇବାର, ତାଙ୍କର ଭାବାବେଶରେ କହି ଦଉଛନ୍, ଏଟାକେ ବି ଛାଡ଼ି ଦଉନ୍। ହେଲେ ଯେନ୍ ମ୍ୟାଡମର କଥା କହୁଛନ୍, କିଏ ଯେନ୍ ମ୍ୟାଡମ ଟିଟଲାଗଡ଼ର ବିକାଶକେ ଅଟକେଇଛେ, ସେ ମ୍ୟାଡମକେ ଚିହ୍ନି ନାଇଁ ପାରବାର ଏବଂ ଯେତେ ଥର ବି କଲେକ୍ଟରକେ ଚିଠି ଲେଖିଲେ କଲେକ୍ଟର ଉତ୍ତର ନାଇଁ ଦେବାର। ବୋଇଲେ ଇ ଜନପ୍ରତିନିଧି ମାନେ ତାକର କଥାକେ ଯଦି କଲେକ୍ଟର ନାଇଁ ଶୁଣବାର କି ସେ ମ୍ୟାଡମକେ ଚିହ୍ନି ନାଇଁ ପାରବାର ଯେ ଟିଟଲାଗଡ଼ର ବିକାଶକେ ଅଟକଉଛନ୍, ବୋଇଲେ ଆପଣ ଆର୍ ଆମର କଥା କେବକେ ଶୁନବେ? ଏମାନେ କାଣା କହିପାରିବେ? ଆଉ ଆପଣମାନେ ଜାଣିଛନ୍ ମ୍ୟାଡମ କିଏ ଯେ, ଟିକେ ଦେଖୁନ୍ ସେ ମ୍ୟାଡମ କିଏ ଯେ।
କେବେ ନାଇଁ ହେଇପାରିଲା। କାଟାବାଞ୍ଜିର ୱାଗନ ଫ୍ୟାକ୍ଟ୍ରି, ଅନେକ ନେତା ଇନେ ଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, କରିପାରିଲେ କି? ତାଙ୍କର ତ ସରକାର କେନ୍ଦ୍ରରେ ବି ଥିଲା, ରାଜ୍ୟରେ ବି ଥିଲା। ଆଜି ଯେବେ ସରକାର ନାହିଁ ଗୋଟେ ଜାଗାରେ, ସେମାନେ ଆସିକରି ଇନେ ପ୍ରମିସ୍ କରବେ କି ଇସ୍ପାତର ଷ୍ଟପେଜ ହଉ। ଷ୍ଟପେଜ କିଏ କରାଇବା? ଆମେ କରାଇମୁ ନା। ତ ଆମକୁ ପ୍ରମିସ୍ କରବାକେ ଦିଅ। ଯେନ୍ମାନଙ୍କର ହାତରେ କିଛି ନାହିଁ, ସେମାନେ କେନ୍ତା କରି ପ୍ରତିଶ୍ରୁତି ଦେଇପାରିବେ? ଏଇଟା ଭାବବାର କଥା ବେଟା। ଏ ଦୁଇ ପ୍ରକାରର ପଲିଟିସିଆନ ଅଛନ୍। ଗୋଟେ ଯେନ୍ଟା ପ୍ରମିସ୍ କରି ଦଉଛନ୍, ତାରପରେ ରାମ ରାମ। ଆମର ଫିଲୋସଫି ସେଟା ନେଇ। ଆମେ ଚେଷ୍ଟା କରୁଛୁ, ଯେବେ ସମ୍ଭବ ହେଇପାରିଲା, ଫାଇନାଲ ହେଇଗଲା, ଆମେ ଲୋକମାନଙ୍କୁ କହିମୁ କି ଭାଇ ଏଇଟା ହେଇଛି, ପ୍ଲିଜ୍ ଆସ, ତୁମର ଆଶୀର୍ବାଦ ଦିଅ କି ଇ ଉପଲବ୍ଧି ଆମେ। ହଁ, ଡେଫିନେଟଲି ପ୍ରୟାସ ସବୁବେଳେ ଚାଲିଛି।
ଏଇଟା ମାନ୍ୟବର ମ୍ୟାଡମ ସାଂସଦ ବଲାଙ୍ଗୀର। ଦେଖିଲେ ଯେ ସେ କେନ୍ ପ୍ରକାର ଷ୍ଟେସନରେ ଗାଡ଼ି ରହଣିକେ ନେଇକରି କେଡ଼େ ବଡ଼ କଥାଟେ କହୁଛନ୍ ଏବଂ କଟାବାଞ୍ଜିର ରେଲ ୱାଗନ କଥା କହୁଛନ୍।
କଣ୍ଟାବାଞ୍ଜି ଆସି ଦେଖୁନ୍, ରେଲ ୱାଗନ କେନେ ହେଇଛି ଆର୍ ସେଠି କେତେ ଲୋକ ରୋଜଗାର ପାଉଛନ୍ ଆର୍ ସେ ରେଲ ୱାଗନ କାରଖାନା କେଡ଼େ। ଏଇଟା ମାନେ ଖାଲି ଟୁଣେ କହିଦେଲେ ନାଇଁ ହୁଏ। ଆସିକରି ଦେଖୁନ୍, ରେଲ ୱାଗନରେ କେତେ ଲୋକ ନିଯୁକ୍ତି ପାଇଛନ୍ ଆର୍ ସେଠି ରେଲ ୱାଗନ ପ୍ରକୃତରେ ହଉଛେ କେଁ, ୱାଗନ କାରଖାନା ହେଇଛି କେଁ, କି ଗୋଟେ ୱାର୍କସପ୍ ଯେନେ ଡବା ଡୁବି ଧୁଆ ଧୁଇ ଇଞ୍ଜିନ ସଲକା ସୁଲକି ହେବା, ୱାଗନ କାରଖାନା ନୁହେଁ। ଖାଲି ମାଇକ୍ ଦେଖିଲେ କହି ଦଉଛନ୍। ତ ଏମାନଙ୍କର ଦ୍ୱାରା ଆପଣ କାଣା ଆଶା କରିବେ? ସେଥିଲାଗି ବନ୍ଧୁଗଣ, ଆମର ଯେନ୍ ଜନପ୍ରତିନିଧି ମାନେ ଯାଉଛନ୍, ସେମାନେ କାଣା କହୁଛନ୍ ଯେ ତାଙ୍କେ ବି ଜଣା ନାହିଁ। ଖାଲି ବଲାଙ୍ଗୀର ଜିଲ୍ଲାର କଥା କାଁ କରି, ବରଗଡ଼ ଜିଲ୍ଲା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତର କଥା ବି ଦେଖୁନ୍।
वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण करने की भावना से काम कर रहे हैं।
ଦେଖିଲେ, ମାନ୍ୟବର ପ୍ରଦୀପ ପୁରୋହିତ ମାନେ ପ୍ରଧାନମନ୍ତ୍ରୀକେ ପ୍ରଶଂସା କରବାର ଲାଗି କେତେ କଥା ଯେ କହୁଛନ୍। ସେ ଶିବାଜୀର ଅବତାର, ଛତ୍ରପତି ଶିବାଜୀର ଅବତାର। ଆରେ, କିଏ କହୁଛନ୍ ରାମର ଅବତାର, କିଏ କହୁଛନ୍ ଶିବାଜୀର ଅବତାର, କେତେଟା ଅବତାର ନେସନ୍? ଆର୍ ନିଜେ ପ୍ରଧାନମନ୍ତ୍ରୀ ମୋଦି ନିଜେ କହୁଛନ୍ କି ମୁଇଁ ମାନେ ଯୋନି ଜନ୍ମି ନୁହେଁ, ମୁଇଁ ମୋର ଯେନ୍ ଜନ୍ମ ହେଇଛେଁ ସେଟା ମନୁଷ୍ୟ ଯୋନିରେ ନୁହେଁ, ଭଗବାନ ତାଙ୍କେ ପଠେଇଛନ୍। ନିଜେ କହୁଛନ୍ ଭଗବାନ ପଠେଇଛନ୍। ଆର୍ ସେଠାନେ ଆମର ସାଂସଦ କହୁଛନ୍ କି ସେ ଶିବାଜୀର ଅବତାର। ତ ଏନ୍ତା ସବୁ କଥା ମାନେ କହି କହି କରି କେନ୍ ଆଡ଼େ ଯାଉଛେ ତାଙ୍କର କଥା ତାଙ୍କେ ବି ସୋର ନାହିଁ। ଆର୍ ଜଣେ ଆମର ବଲାଙ୍ଗୀର ଜିଲ୍ଲା ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା ଦେଖୁନ୍।
କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍। ତାର ମୁଖ୍ୟ କାରଣ ହଉଛେ ଆଜି ବି ଜଳସେଚନର ବ୍ୟବସ୍ଥାରେ ଅସୁବିଧା, ଆଜି ବି ସ୍କୁଲରେ ଶିକ୍ଷକ ନାଇଁନ, ଆଜି ବି କଲେଜରେ ଶିକ୍ଷକ ନାଇଁନ, ଆଜି ବି ଡାକ୍ତରଖାନାରେ ଡାକ୍ତର ନାଇଁନ। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଆଜି ଯେନ୍ ପ୍ରକାର ବିକଳ ଚିତ୍ର ଆପଣମାନେ ନିଜେ ଯଦି ଅନୁଭବ କରବେ, ଜାଣିପାରବେ। ପଶ୍ଚିମାଞ୍ଚଳର ସବୁ ପିଏଚସି, ସିଏଚସି ରେ ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ଡକ୍ଟର ମାନଙ୍କର ଅସୁବିଧା ଅଛେ, ଲୋକ ଆଜ ବି ଖଟିଆତି ବୋହିକରି ଯାଉଛନ୍। ତ ନିଶ୍ଚିତ ଭାବରେ ଯେନ୍ ଗୁଞ୍ଜରଣ ସୃଷ୍ଟି ହଉଛେ, ତାହାକେ ପ୍ରତିସମ କରବାର ଲାଗି ହେଲେ ଆପଣମାନଙ୍କୁ ଠୋସ୍ ଆଖି ଦେଖିଆ ପଦକ୍ଷେପ ଗ୍ରହଣ କରବାକେ ପଡବ।
କୋଶଲ ରାଜ୍ୟ କଥା ଲୋକମାନେ କହି ବସୁଛନ୍, ଡିମାଣ୍ଡ କରୁଛନ୍। ହେଲେ ଯେତେବେଲେ ନିଜେ ପାୱାରକେ ଆସିଲେ, କୋଶଲ ରାଜ୍ୟ କଥା କି କୋଶଲି କଥା ଭୁଲିଗଲେ। ତେବେ ଯେନ୍ କଥାକେ କହିଥିଲେ ଆଗେ, ସେ କଥା କମ ସେ କମ ଟିକେ ଲେହେଣ୍ଟି କରି ଦେଖୁନ୍ କି ଆମେ ଏଇଟା ଲୋକମାନଙ୍କ ଠାନେ କହିଥିଲୁ ଏବଂ ଆମର କର୍ତ୍ତବ୍ୟ କାଣା ଅଛି। ଯେନ୍ ଲୋକମାନକେ କହିଥିଲୁ, ସେ କର୍ତ୍ତବ୍ୟ ପାଳନ କରୁଛୁ କେଁ? ଯଦି ନେଇ କରୁଛୁ, ସିଆଡ଼କେ ଗତି କରୁଛୁ କେଁ? ଯଦି ନେଇ କରବାର୍ ବୋଇଲେ ମାଫି ମାଗି ନେବାର କଥା ସାର୍ବଜନିକ ହିସାବରେ କି ଆମେ ଯେନ୍ଟା କହିଲୁ, ଭୁଲ କହିଲୁ, ଆମକୁ ମାଫ କରିଦିଅ। ବନ୍ଧୁଗଣ, ଆମର ଜନପ୍ରତିନିଧି ମାନଙ୍କର ଯେନ୍ ବିଚାର ଆପଣମାନେ ଦେଖିଲେ, ତାଙ୍କର କଥା ଗୋଟେ, କହିବାଟା ଗୋଟେ, କାଣା କହୁଥିସନ୍ ତାଙ୍କେ ବି ଜଣା ନାଇଁ ଥେ। ଏନ୍ତା ଥି ଆମର ଆପଣ ମାନଙ୍କର ଇଚ୍ଛା, ଆପଣ ଆମ ମାନଙ୍କର ଅଭିଳାଷା, ଆପଣ ଆମ ମାନଙ୍କର ସମସ୍ୟା କେନ୍ତା କରି ଏମାନେ ଉଠାବେ? ସେଥିର୍ଲାଗି ବର୍ଷେ ପୂରୁ କି 5 ବର୍ଷ ପୂରୁ ଏମାନଙ୍କର ଦ୍ୱାରା ବୋଧ ହୁଏ କିଛି ହେବାରଟା ନାଇଁ ଦିଶବାର। ଆପଣମାନେ ଜନତା ଜନାର୍ଦ୍ଦନ, ଆପଣମାନେ ଯେନ୍ତା ବିଚାର କରିବେ, ମୁଇଁ ଯେତ୍କି ମୋର ବିଚାରରେ ଯେତ୍କି ଭାବଲି, ଆପଣମାନଙ୍କର ସାମନେ ଉପସ୍ଥିତ କଲି। ମୋର ଚ୍ୟାନେଲକେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କର୍ମି, ଯେନ୍ମାନେ ସବସ୍କ୍ରାଇବ ନାଇଁ କରବାର୍, ସବସ୍କ୍ରାଇବ କରିନେବେ। ଯେନ୍ମାନେ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।